ବିବାହ କରିବେ ବବି ମିଶ୍ର। ତେବେ ସମ୍ପର୍କୀୟଙ୍କ ସହିତ ଝିଅ ଘରକୁ ଦେଖିବାକୁ ଯାଇଛନ୍ତି ବବି ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବବି ମିଶ୍ର ଅଲିଉଡ଼ ଜଗତକୁ ଆଲବମ୍ ଜରିଆରେ ଆସିଥିଲେ। ଏହା ପରଠାରୁ ସେ ବହୁତ ସାରା ସିନେମା ଏବଂ ସିରିଏଲ୍ ଏବଂ ଆଲବମ୍ରେ ଅଭିନୟ କରିସାରିଲେଣି। ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତେବେ ବବି ମିଶ୍ର 2013 ମସିହାରେ ହିରୋଇନ୍ ହେବା ପାଇଁ ଆସିଥିବା କୋଏଲ ବାନାର୍ଜୀଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବସିଥିଲେ। କୋଏଲ ବାନାର୍ଜୀ ଜଣେ ବଙ୍ଗାଳୀ ଅଭିନେତ୍ରୀ ଅଟନ୍ତି ଆଉ ସିଏ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଅଭିନୟ କରିବା ପାଇଁ ଆସିଥିଲେ। ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି କୋଏଲ ବାନାର୍ଜୀ। ତାହେଲେ ସୁଟିଂ ସେଟ୍ରୁ ହିଁ କୋଏଲ ବାନାର୍ଜୀଙ୍କୁ ଭଲ ପାଇ ବସିଥିଲେ ବବି ମିଶ୍ର। ଆଉ 2014 ମସିହାରେ ଦୁହିଁଙ୍କର ବାହାଘର ମଧ୍ୟ ହୋଇଥିଲା। ବାହାଘରର କିଛି ଦିନ ପର୍ଯ୍ୟନ୍ତ ସେ ଦୁହେଁ ବହୁତ ଖୁସିରେ ରହିଥିଲେ। ହେଲେ 2020 ମସିହାରେ ବବି ମିଶ୍ରଙ୍କୁ ଛାଡ଼ି କୋଏଲ ବାନାର୍ଜୀ ପଶ୍ଚିମବଙ୍ଗକୁ ଚାଲିଯାଇଥିଲେ ଆଉ ବଙ୍ଗଳା ଇଣ୍ଡଷ୍ଟ୍ରିରେ କାମ କରୁଥିବାର ନଜର ମଧ୍ୟ ଆସିଥିଲେ। ଆଉ ଏବେ ବଙ୍ଗଳା ଇଣ୍ଡଷ୍ଟ୍ରିର ଜଣେ ପ୍ରଡ୍ୟୁସରଙ୍କୁ ସେ ଭଲ ପାଇ ଏବେ ତାଙ୍କୁ ବିବାହ କରିନେଇଛନ୍ତି। ଆଉ ବାହାଘର ପରେ ତାଙ୍କର 1 ବର୍ଷର ପୁଅ ମଧ୍ୟ ରହିଛି। ହେଲେ ବବି ମିଶ୍ର ଏପଟେ କୋଏଲ ବାନାର୍ଜୀଙ୍କର ଫେରିବା ବାଟକୁ ଚାହିଁ ବସିଛନ୍ତି। ବବି ମିଶ୍ର ତାଙ୍କ ଜୀବନଠୁ ଅଧିକ କୋଏଲ ବାନାର୍ଜୀଙ୍କୁ ଭଲ ପାଆନ୍ତି ବୋଲି ଗୋଟେ ଇଣ୍ଟରଭ୍ୟୁରେ ସେ କହିଥିଲେ। ହେଲେ କୋଏଲ ବାନାର୍ଜୀଙ୍କୁ ତାଙ୍କର ଏହି ଖୁସି ପାଇଁ ତାଙ୍କୁ ଛାଡ଼ି ଦେଇଛନ୍ତି ବୋଲି ସେ କହିଥିଲେ। ହେଲେ ଏବେ ବବି ମିଶ୍ର ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଆଉ ଏହି କାରଣରୁ ନିଜ ସମ୍ପର୍କୀୟଙ୍କ ସହିତ କନ୍ୟା ଘରକୁ ଯାଇଛନ୍ତି ଦେଖିବା ପାଇଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ବବି ମିଶ୍ର କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।